ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ ସ୍ଥାୟୀ ଡାକ୍ତର ନିଯୁକ୍ତି ପାଇଁ ସ୍ଥାନୀୟ ଅଞ୍ଚଳବାସୀଙ୍କ ପକ୍ଷରୁ ଦାବି କରାଯାଇଛି। ଏଠାକୁ ସପ୍ତାହରେ 3 ଥର ଜଣେ ଡାକ୍ତର ଆସୁଥିବା ବେଳେ ଅନ୍ୟ ଦିନେ ଫାର୍ମାସିଷ୍ଟ ରୋଗୀ ଦେଖୁଛନ୍ତି। ଏନେଇ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ପ୍ରକାଶ ପାଇଛି। ଏବେ କରୋନା ପାଇଁ ସ୍ୱାସ୍ଥ୍ୟକର୍ମୀ, ସୁପରଭାଇଜରମାନେ ଫିଲ୍ଡରେ ବ୍ୟସ୍ତ ରହୁଥିବା ଦେଖିବାକୁ ମିଳିଛି। ତେବେ ଦୈନିକ 50ରୁ ଉର୍ଦ୍ଧ୍ୱ ରୋଗୀ ଏଠାକୁ ଆସୁଥିବା ବେଳେ ସ୍ଥାୟୀ ଡାକ୍ତରଙ୍କ ନିଯୁକ୍ତି ଦାବି କରାଯାଇଛି।
ସ୍ୱାସ୍ଥ୍ୟକେନ୍ଦ୍ରରେ ଡାକ୍ତର ରହିବା ଦରକାର, ସ୍ଥାୟୀ ଡାକ୍ତର। ଆଉ ଏବେ ଯେଉଁ ଡାକ୍ତର ଅଛନ୍ତି, ସିଏ ବୋଧେ ସପ୍ତାହରେ 3 ଦିନ ଆସୁଛନ୍ତି, ଆଉ 3 ଅନ୍ୟ ଜାଗାରେ ଡ୍ୟୁଟି କରୁଛନ୍ତି। ସରକାରଙ୍କ ତରଫରୁ ଜଣେ ସ୍ଥାୟୀ ଡାକ୍ତର ନିଯୁକ୍ତି ହେଲେ ଲୋକମାନେ ଉପକୃତ ହେଇପାରନ୍ତେ ଆଉ।
ରିସେଣ୍ଟଲି ଆମର 27 ତାରିଖରେ ଚାରିଟା ପଜିଟିଭ ବାହାରିଥିଲା, ଯୋଉଟା 2ଟା ଟିଏମସିରୁ, 2ଟା ହୋମ୍ କ୍ୱାରେଣ୍ଟାଇନ୍ ଥିଲା। ସେମାନେ କୁଏତରୁ, ମସ୍କଟରୁ ଆସିଥିଲେ ଆଉ ଟିଏମସିରେ ରହିଥିଲେ। ଆଉ ଜଣେ ଦିଲ୍ଲୀ ଫେରନ୍ତା, ଯିଏକି ଆମର ହୋମ୍ କ୍ୱାରେଣ୍ଟାଇନରେ ଥିଲେ। ତାଙ୍କର ଅଲରେଡି ସବୁ ଆସିମ୍ପଟୋମାଟିକ୍, କୌଣସି ଲକ୍ଷଣଯୁକ୍ତ ନଥିଲା। ତଥାପି ତାଙ୍କର କିଛି ମାତ୍ରାରେ ଲକ୍ଷଣ ପ୍ରକାଶ ପାଇବାରୁ ତାଙ୍କୁ ଆମେ ଟେଷ୍ଟ କରିଥିଲୁ, ଯୋଉଟା 27 ତାରିଖ ଆମର ପଜିଟିଭ ବାହାରିଲା। ସେମାନେ କୋଭିଡ ହସ୍ପିଟାଲରେ ଏବେ ଆଡମିଟ୍ ଅଛନ୍ତି। ସେଇଦିନ ପରଠାରୁ ଆମର ଆଶା ଓ ଅଙ୍ଗନବାଡି କର୍ମୀକୁ ନେଇ ଛଅଟି ଟିମ୍ ଗଠନ କରାଯାଇଛି, ଯାହାର ମାନେ ପ୍ରତିନିଧି କରୁଛନ୍ତି ପ୍ରତିଭା ସାମଲ ମହିଳା ସ୍ୱାସ୍ଥ୍ୟକର୍ମୀ ଓ ପ୍ରିୟରଞ୍ଜନ ସାହୁ ପୁରୁଷ ସ୍ୱାସ୍ଥ୍ୟକର୍ମୀ। ଆମେ ପ୍ରତିଦିନ ଆମ ଗାଁ ସେ ଇଶାଣପୁର କ୍ୟାଣ୍ଟନମେଣ୍ଟ ଜୋନ୍ର ପ୍ରତ୍ୟେକ ଘର ବୁଲା ହେଉଛି। ଆଶାକର୍ମୀ ଓ ଅଙ୍ଗନବାଡିର ଟିମ୍ କାହାର ଲକ୍ଷଣଯୁକ୍ତ ପାଇଲେ ତାଙ୍କୁ ପୁନଶ୍ଚ ଲିଷ୍ଟେଡ କରାହେଉଛି, ଲାଇନ୍ ଲିଷ୍ଟିଂ କରାହେଉଛି। ଆଗ ଆସନ୍ତା ଯେବେ ନୂଆ ଟେଷ୍ଟିଂ ହବ, ସ୍ୱାବ ଟେଷ୍ଟିଂ, ତାଙ୍କୁ ସେଥିରେ ଆମେ ଇଏ କରି ତାଙ୍କର ଟେଷ୍ଟିଂ କରିବୁ।
ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।